ବରଗଡ଼ ଜିଲ୍ଲା ପଞ୍ଚାୟତ ସମିତି ମହାବିଦ୍ୟାଳୟ ଗାଇସିଲେଟଠାରେ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ତୃତୀୟ ଓ ପଞ୍ଚମ ସେମିଷ୍ଟର ଛାତ୍ରଛାତ୍ରୀମାନଙ୍କ ମିଳିତ ଉଦ୍ୟମରେ ପ୍ରଥମ ସେମିଷ୍ଟରର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବିଭାଗୀୟ ମୁଖ୍ୟ ଅଧ୍ୟାପକ ଡକ୍ଟର ଜୟକେତନ ତ୍ରିପାଠୀଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ପରିଚାଳିତ ହୋଇଥିଲା। ଉକ୍ତ ଭବ୍ୟ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସତ୍ୟନାରାୟଣ ପାଣିଗ୍ରାହୀ ଯୋଗଦେଇ ଉପଦେଶ ପ୍ରଦାନ କରିଥିଲେ।
परं ज्योति दीपं ज्योति जनार्दनम् दीपो हरतु मे पापम् दीपं ज्योति नमोऽस्तु ते। शुभं करोतु।
ନବାଗତ ପ୍ରଥମ ବର୍ଷର ଭାଇ ଭଉଣୀମାନଙ୍କ ମସ୍ତକରେ ଚନ୍ଦନ ଟିପା ଦେଇ ସେମାନଙ୍କୁ ସ୍ୱାଗତ କରିବେ।
ତେଣୁ।
ଯଦି କେହି ହସିବ, ମୁଁ ତାକୁ ଦେଖିବି। Please come and say something. କିଛି ଶିଖ। ଏଇ ସମାରୋହ ତୁମ।
ସ୍ୱୟଂ ପରମ ପୁରୁଷ ପରବ୍ରହ୍ମ ନିରାକାର ଯେ ଅବତାରୀ ପୁରୁଷ ଦ୍ୱାପର ଯୁଗରେ କୃଷ୍ଣ ରୂପରେ ବିଦ୍ୟମାନ।
ଅତିଥି ଭାବରେ ଶ୍ରୀଯୁକ୍ତ ହେମନ୍ତ କୁମାର ପଣ୍ଡା ଓ ଶିକ୍ଷା ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ ଉମାକାନ୍ତ ସାହୁ ଯୋଗଦେଇ ନିଜ ନିଜର ମନ୍ତବ୍ୟ ରଖିଥିଲେ। ଅଧ୍ୟାପିକା ସଂଘମିତ୍ରା ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ ଓ ଅଧ୍ୟାପିକା ବୀଣାପାଣି ତାଣ୍ଡି ଧନ୍ୟବାଦ ଅର୍ପଣ କରିଥିଲେ। ପରବର୍ତ୍ତୀ ଅଧିବେଶନରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପ୍ରତିଯୋଗିତା ହୋଇଥିଲା। ବିଚାରକ ଭାବେ ରାଜନୀତି ବିଜ୍ଞାନର ମୁଖ୍ୟ ଅଧ୍ୟାପକ ଶ୍ରୀଯୁକ୍ତ ଅର୍ଜୁନ କୁମାର ମହାନ୍ତି ଓ ସଂସ୍କୃତ ବିଭାଗର ବରିଷ୍ଠ ଅଧ୍ୟାପକ ଶ୍ରୀଯୁକ୍ତ ନାରାୟଣ ମିଶ୍ର ଯୋଗଦାନ କରି ପ୍ରତିଯୋଗୀମାନଙ୍କ ଯୋଗ୍ୟତା ବିଚାର କରିଥିଲେ। ଏଥିରେ ଫ୍ରେସର ଅଫ୍ the year ଭାବରେ ପ୍ରଥମ ସେମିଷ୍ଟରରେ ଛାତ୍ର ଶ୍ରୀ ଯଶବନ୍ତ କୁମାରଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସମସ୍ତଙ୍କ ଉଦ୍ୟମରେ ସମସ୍ତ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।